ପରାଜୟକୁ ଏବେ ବି ସ୍ୱୀକାର କରିପାରୁନି କି ବିଜେଡି? ମନରୁ ଯାଇନି କି ପୁରୁଣା କ୍ଷମତା ଲୋଭ? ନିର୍ବାଚନ ଫଳାଫଳ ପରେ ମୁହଁରେ ପରାଜୟ ସ୍ୱୀକାର କରିଥିଲେ ବି ମନରୁ କିନ୍ତୁ ପରାଜୟ ସ୍ୱୀକାର କରିପାରିନାହିଁ ବିଜେଡି। କାରଣ ଏବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଇଭିଏମ୍ର ସ୍ୱଚ୍ଛତାକୁ ନେଇ ଉଠାଇଲେଣି ପ୍ରଶ୍ନ।
I don't know why the BJP, the Bharatiya Janata Party, is getting so excited about this matter of the election, the voting machines. Nobody has accused them of anything yet.
ଅଙ୍ଗୁର କଳି ଖୋଟା। ତୁମେ ଜିତୁଥିଲା ବେଳେ ଇଭିଏମ୍ଟା ଭଲ, ହାରିଗଲା ବେଳେ ଇଭିଏମ୍ଟା ଭୁଲ। ଏଇଟା ତ ଗୋଟେ ହତାଶର ଭାବନା। ଇଲେକ୍ସନରେ ହାର ଜିତ୍ ଥାଏ। ତେଣୁ ଆମ ଦେଶର ଗଣତନ୍ତ୍ରକୁ 75 ବର୍ଷ ହେଇଗଲା, ସବୁବେଳେ କ'ଣ ସମସ୍ତେ ଜିତୁଥିବେ? ତ ଫେର ରାଜା ରାଜୁଡ଼ି ହେଇଯିବ, ଏକଛତ୍ରବାଦ ହେଇଯିବ। ସେ ଏକଛତ୍ରବାଦ ହେଇଥିବା କାରଣରୁ ଲୋକ ଏଥର ଇଲେକ୍ସନରେ ପରାଜୟ କଲେ। ହାରିଥିବା କାରଣରୁ ବିଜେଡ଼ି ବାଲା ଦୁଃଖରେ ଅଛନ୍ତି, ଦୁଃଖରୁ ବାହାରିବା ଦରକାର।
ଦଳର ପ୍ରତିଷ୍ଠା ଦିବସ ଉତ୍ସବରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି ନବୀନ କହିଛନ୍ତି, ଆମେ ଇଭିଏମ୍ ନୁହେଁ ବରଂ ବାଲାଟ ପେପର ସପକ୍ଷରେ ଅଛୁ। ତେବେ କାହିଁକି ଏଭଳି କହିଲେ ନବୀନ? ନବୀନଙ୍କ ଉଦ୍ଦେଶ୍ୟ କ'ଣ? କ'ଣ ରହିଛି ଏହା ପଛରେ ରହସ୍ୟ? ହଠାତ୍ ନବୀନ ବାଲାଟ ପେପର ସପକ୍ଷରେ କାହିଁକି ଦେଲେ ମତ? ତାକୁ ନେଇ ଏବେ ରାଜନୀତି ମହଲରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଖାଲି ସେତିକି ନୁହେଁ, ନବୀନ ବିଜେପିକୁ ମଧ୍ୟ କରିଛନ୍ତି ଟାର୍ଗେଟ। ସେ କହିଛନ୍ତି, ଇଭିଏମ୍ ନେଇ ବିଜେପି କାହିଁକି ଏମିତି ଛାନିଆ ହେଉଛି? କେହି ତାକୁ ନେଇ ଆକ୍ଷେପ କରିନାହାନ୍ତି। ବିଜେପିର ଏଭଳି ଆଚରଣ ସୂଚାଉଛି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ଠାକୁରେ ଘରେ କିଏ ନା ମୁଁ କଦଳୀ ଖାଇନି।
କିଛିଦିନ ପୂର୍ବରୁ ହଠାତ୍ ନିର୍ବାଚନ ଫଳାଫଳର 7 ମାସ ପରେ ବିଜେଡି ଅନୁଭବ କଲା ଗତ ନିର୍ବାଚନରେ ଅନିୟମିତତା ହୋଇଛି। ଆଉ ତାପରେ ଦଳ ପକ୍ଷରୁ କରାଗଲା ସାମ୍ବାଦିକ ସମ୍ମିଳନୀ, ଆଉ କୁହାଗଲା ଭୋଟ ଗଣତିରେ କରାଯାଇଛି ହେରଫେର, ଯାହାକୁ ବିଜେପି ନେତା କରିଥିଲେ କାଉଣ୍ଟର। ତେବେ ଏଠି ପ୍ରଶ୍ନ ଉଠୁଛି, 7 ମାସ ପରେ ହଠାତ୍ କାହିଁକି ଏଭଳି ପଦକ୍ଷେପ ନେଲା ବିଜେଡି? 7 ମାସ ହେବ କେଉଁଠି ଶୋଇଥିଲା ଦଳ? ଯଦି ଫଳାଫଳ ଓ ଗଣତି ଉପରେ ସନ୍ଦେହ ଥିଲା, ତେବେ ଆରମ୍ଭରୁ କହିନଥିଲା କାହିଁକି? ଆଉ ଏବେ କାହା ଇସାରାରେ ଏମିତି କରୁଛି? ଅନ୍ୟପଟେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଲାଣି, ବିଜେଡି ହାରିଲା ବୋଲି ଏବେ ଇଭିଏମ୍କୁ ଦୋଷ ଦେଲେଣି ନବୀନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।